କଲେଜର ଭାଇରାଲ ଭିଡିଓକୁ ନେଇ ଦେବସେନାର ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲା ଆଗରପଡ଼ା କଲେଜର ସରକାରଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ରାମାୟଣ ରଚିତ ରାମ ସୀତାଙ୍କୁ ନେଇ କଟାକ୍ଷ ଅଭିନୟ ଓ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଭେଲୋରାର ରବୀନ୍ଦ୍ର ଭଞ୍ଜଙ୍କ ଭିଡିଓକୁ ନେଇ ରାଜ୍ୟ ସାରା ହିନ୍ଦୁ ସଂଗଠନ ତରଫରୁ ବିରୋଧ କରାଯାଉଥିବା ବେଳେ ବସ୍ତା ବ୍ଲକରେ ଆଜି ଦେବସେନା ବସ୍ତା ସଂଗଠନ ଓ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବସ୍ତା ଗାନ୍ଧୀ ଛକରେ ସଂଗଠନ ତରଫରୁ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇ ବସ୍ତା ଥାନା ଆଇଆଇସି ଗୋବିନ୍ଦ ବେହେରାଙ୍କୁ ଜିଲ୍ଲା ଏସ୍ପିଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ପତ୍ର ଦିଆଯାଇଥିଲା। ଦେବସେନା ଜିଲ୍ଲା ସଭାପତି ଶଙ୍କର ଜେନା, ସତ୍ୟଜିତ ପାଣି, ସୀତାକାନ୍ତ ଦାସ, ଅନ୍ତର୍ଜାମୀ ରାଉଳ, ଟୁନା ବେହେରା, ଝରଣା ସାମଲ, ରାମଚନ୍ଦ୍ର ଦାସ, ଜ୍ୟୋତିର୍ମୟୀ ନନ୍ଦ, କାଳିଆ ଲେଙ୍କା, ଗୌତମ ଦାସ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ବସ୍ତା ଆଇଆଇସି ଗୋବିନ୍ଦ ବେହେରା ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନାଁଟା କହିବେ?
ଅନ୍ତର୍ଯାମୀ ରାଉଳ।
କ'ଣ ଆପଣଙ୍କ ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ସଭାପତି।
ଆଜିକା ପ୍ରୋଗ୍ରାମ ବିଷୟରେ ଟିକେ କହିଲେ।
ଆଜି ପ୍ରୋଗ୍ରାମ ଏଇ ଯେଉଁ ଭାରତ ବର୍ଷରେ ଆମେ ଯେଉଁ ହିନ୍ଦୁ ପରମ୍ପରା ବା ସନାତନ ପରମ୍ପରା ବହୁ ପୁରାତନ, ଆମେ ସମସ୍ତେ ଜାଣିଛୁ। ପୃଥିବୀର ସର୍ବ ପ୍ରଥମ ସଂସ୍ଥା ଇଏ, ଏହାକୁ ମାନବ ଜାତିର ପ୍ରଥମ ଇଏ ଅହଙ୍କାର। କିନ୍ତୁ ଦୁଃଖର ବିଷୟ, ଏହା ଉପରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଏହାକୁ ଲୋପ କରିବା ପାଇଁ ଯେଉଁ ସବୁବେଳେ ଷଡ଼ଯନ୍ତ୍ର କରୁଛନ୍ତି, ଏହା ବିରୁଦ୍ଧରେ ସବୁବେଳେ ଯାଉଛନ୍ତି, ଏହାର ଇଏକୁ ମାନ୍ୟତାକୁ, ଏହାର ଯେଉଁ ପରମ୍ପରାକୁ ବୁଝି ନ ପାରି ଉଲ୍ଟା ସୁଲ୍ଟା ଲେଖା ଲେଖୁଛନ୍ତି। ତେଣୁ ଏ ବାବଦରେ ଆମେ ଗୋଟେ ଥାନାରେ ଯେଉଁ ଇଏ ଦାବିପତ୍ର ଦେବୁ, ଏହାକୁ ରୋକାଯାଉ, ଯଦି ଯେମିତି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ଆମର ପ୍ରଥମ ଲକ୍ଷ୍ୟ। ଆଉ ଏଇ ଉଦ୍ଦେଶ୍ୟରେ।
ପ୍ରଶାସନ ଯଦି ଏ ବିଷୟରେ ନ ବୁଝିଲେ କ'ଣ କରିବେ?
ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ, ଅନଶନ କରିବୁ, ରାଜରାସ୍ତାକୁ ଯିବୁ, ଏଇଟା ନିଶ୍ଚିତ କରିବୁ ଆମେ। ଶୁଣିବାର ତ ପ୍ରଶ୍ନ, ଶୁଣିବା ପାଇଁ ପଡ଼ିବ।
ଆପଣ ପରିଚୟ ଟିକେ ଦେଲେ। ଆପଣ ପରିଚୟ ଦିଅନ୍ତୁ।
ଶଙ୍କର ଜେନା, ବାଲେଶ୍ୱର ଜିଲ୍ଲା ସଭାପତି, ଦେବସେନା ହିନ୍ଦୁ ସଂଗଠନ।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ ଟିକେ କହିଲେ।
ଆଜିକାର ଆମର ପ୍ରୋଗ୍ରାମ ତିନୋଟି ଇସ୍ତାହାରକୁ ନେଇ ଆମେ ରଖିଛୁ। ଇସ୍ତାହାରଟି ହେଉଛି କ'ଣ ନା, ବିଧର୍ମୀମାନଙ୍କ ଦ୍ୱାରା ହିନ୍ଦୁ ଦେବାଦେବୀକୁ କଟାକ୍ଷ କରାଯାଉଛି। ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଆମେ ଜାଣିବାକୁ ପାଇଲୁ କି ଭଦ୍ରକ ଆଗରପଡ଼ା କଲେଜରେ ବିଦ୍ୟାର୍ଥୀମାନଙ୍କୁ ଆମର ହିନ୍ଦୁ ଦେବାଦେବୀମାନଙ୍କ ବିରୁଦ୍ଧରେ ଏକ ପ୍ରକାର ଷଡ଼ଯନ୍ତ୍ର ରଚନା କରି ଧର୍ମକୁ ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଏକ ପ୍ରକାର ଚକ୍ରାନ୍ତ ରଚାଯାଇଛି। ତା ସହିତ ଏଠି ବସ୍ତା ପୁଲିସ ପାଖରେ ଥାଉ ଥାଉ ମଧ୍ୟ ଦିନ ଦ୍ୱିପହରରେ ଗୋଚାଲାଣ ଏକଦମ ବେଆଇନ ଭାବରେ ଚାଲିଛି, ଯାହାକୁ ରୋକିବା ପାଇଁ ଆମେ ଦରଖାସ୍ତ ଏବଂ ଭଦ୍ରକ ଆଗରପଡ଼ା କଲେଜରେ ଯେଉଁ ଘଟଣା ଘଟିଛି ତା ବାବଦରେ ଦରଖାସ୍ତ। ତା ଛଡ଼ା ଆମର ଜଣେ ବିଧର୍ମୀ ଭାଇ ଯିଏକି ହିନ୍ଦୁଙ୍କୁ କଟାକ୍ଷ, ଦେବତାଙ୍କୁ କଟାକ୍ଷ କରିକି ଏକ ପ୍ରକାର ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ତାଙ୍କ ବାବଦରେ ଆମେ ଏକ ଦରଖାସ୍ତ ଆମର ବସ୍ତା ଆଇସିଙ୍କୁ ପ୍ରଦାନ କରିବୁ।
କାହିଁକି?
ଜ୍ୟୋତିର୍ମୟ ନନ୍ଦ, ବଜରଙ୍ଗ ଦଳର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ଆଜିକାର ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ରହିଛି, ଯେଉଁ ଶୋଭାଯାତ୍ରା କାର୍ଯ୍ୟକ୍ରମ ନୁହେଁ, ଏଇଟା ଏକ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଆମର ଯେଉଁ ସନାତନ ଧର୍ମ ଯେଉଁ ନାରା ଦେଉଛନ୍ତି, ବିଧର୍ମୀ ଯେଉଁ ଦୁଇଟା ରହିଛନ୍ତି, ଖ୍ରୀଷ୍ଟିଆନ ଏବଂ ମୁସଲିମ, ଆମେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛୁ। ସେମାନେ ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ସନାତନ ଧର୍ମ ବିପଦରେ, ପ୍ରକୃତରେ ସନାତନ ଧର୍ମ ବିପଦରେ ନୁହେଁ, ତାଙ୍କରି ଦୁଇ ଧର୍ମ ବିପଦରେ। ଏବଂ ଭାରତ ଏକ ଭାଇଚାରାର ଦେଶ। ଆମେ ଚାହୁଁ, ସନାତନ ଧର୍ମ ଚାହେଁ, ହିନ୍ଦୁ ଚାହେଁ, ବଜରଙ୍ଗ ଦଳ ଚାହେଁ ତ ଭାଇଚାରା ସୃଷ୍ଟି କରିବାକୁ। ତ ସେମାନେ ଚାହୁଁନାହାନ୍ତି ଆମ ଭିତରେ ଭାଇଚାରା ବଜାଇ ରହୁ, ଭାରତବର୍ଷରେ ଭାଇଚାରା ବଜାଇ ରହୁ। ଆଗାମୀ ଜାନୁଆରୀ 22ରେ ସନାତନ ଧର୍ମର ଯିଏ ମୂଳ ସୃଷ୍ଟିକର୍ତ୍ତା ପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଅଛି। ଏବଂ ଏଇ ମୁହୂର୍ତ୍ତରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଦ୍ରକ ଜିଲ୍ଲାର ଆଗରପଡ଼ା କଲେଜରେ ତ ଯେଉଁଭଳି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏବଂ ମାତା ସୀତାଙ୍କୁ ଯେଉଁ କଟାକ୍ଷ ଭାବରେ ସେମାନେ ଡ୍ରାମା ପରିବେଷଣ କରିଛନ୍ତି, ତାଙ୍କରି ବିରୁଦ୍ଧରେ ଏବଂ ଯେଉଁ ଆମର ଜଳସ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଥିଲା, ଯେଉଁଟାକି ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ତ ଭେଲୁରା ପଞ୍ଚାୟତ ଚଣ୍ଡୀପୁର ଗ୍ରାମର ଏକ ଅସାମାଜିକ ଯୁବକ, ଏକ ବିଧର୍ମୀ ଯୁବକ ରବୀନ୍ଦ୍ର ଭଞ୍ଜ।
ତ ସିଏ କି ଯିଏକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଯେଉଁ ସନାତନ ଧର୍ମ, ମୂଳ ଧର୍ମ ଏବଂ 33 କୋଟି ଦେବାଦେବୀଙ୍କ ବିରୁଦ୍ଧରେ ଯେଉଁ ପରିବେଷଣ କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ତା ସହିତ ଯେଉଁ ବିଧର୍ମୀ ମାନେ, ଯେଉଁଟାକି ଭାରତବର୍ଷରେ ଆଇନରେ ନାହିଁ, ତ ବେଆଇନ ଭାବରେ ଆମ ଗୋମାତାଙ୍କୁ ସେମାନେ ଚାଲାଣ କରୁଛନ୍ତି। ଏଇ ତିନିଟି ମୁଦ୍ଦାକୁ ଆମେ ନେଇ ଆଜି ଗାନ୍ଧୀ ଛକରୁ ଏକ ଶୋଭାଯାତ୍ରା ମାଧ୍ୟମରେ ବଜରଙ୍ଗ ଦଳ, ଦେବସେନା, ରାଷ୍ଟ୍ର ହିନ୍ଦୁ ସଂଗଠନ ମାଧ୍ୟମରେ ଶୋଭାଯାତ୍ରା ମାଧ୍ୟମରେ ଯାଇ ଆମେ ବସ୍ତା ଥାନାରେ ଆଇଏସ୍ଙ୍କ ମାଧ୍ୟମରେ ଏକ ଦରଖାସ୍ତ ଦେବୁ। ଯେତେଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଆମେ ଆହୁରି ଆନ୍ଦୋଳନ ଜାରି ରଖିବୁ ଏବଂ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ପଛେଇବୁ ନାହିଁ। ଜୟ ଶ୍ରୀରାମ।